ଦେଖନ୍ତୁ, ବ୍ରହ୍ମପୁରରେ ପୋଖରୀ ଦୁର୍ନୀତି ସର୍ବଜନୀନ ଏବଂ ବ୍ୟାପକ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ବ୍ରହ୍ମପୁରର ପୋଖରୀ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ 2007ରୁ 2021 ମଧ୍ୟରେ ପାଖାପାଖି 14କୋଟି 99ଲକ୍ଷ 30ହଜାର ଟଙ୍କା ଅନୁଦାନ ଦେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି। କିନ୍ତୁ ଅଗସ୍ତି ମୁନି, ଆମେ ପୁରାଣରୁ ଜାଣିଛୁ, ସଂସାର ପାଇଁ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ଏଠି ବନ୍ଧ ମାଫିଆ, ରାଜନୀତି ଲୋକ ଏବଂ କିଛି ଅଧିକାରୀ ମିଶି ପାଖାପାଖି 14କୋଟି 99 ଲକ୍ଷ 15 30 ହଜାର ଟଙ୍କାକୁ ଚଳୁ କରିଦେଇଛନ୍ତି। ଠିକ୍ ଭାବରେ ପଙ୍କ କାଢ଼ି ନାହାନ୍ତି। ଯେଉଁ ତାରବାଡ଼ ମଧ୍ୟ ଭିଡ଼ା ହେଇଛି ସେଇଟା ନିମ୍ନମାନର ଏବଂ ଯେଉଁ ବନ୍ଧର ହିଡ଼ ଭିଡ଼ା ହେଇଛି, ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ସେସବୁ ଭୁଷୁଡ଼ି ଗଲାଣି। ତେଣୁ ଯେଉଁ ନିମ୍ନମାନର କାମ ହେଇଛି, ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ, ନଚେତ ଆମେ ଆଗାମୀ ଦିନରେ ଆକୁ ଲୋକଙ୍କ ପାଖକୁ ନେବୁ ଏବଂ ଦରକାର ପଡ଼ିଲେ କୋର୍ଟ ଅଫ୍ ଲକୁ ମଧ୍ୟ ଯିବାକୁ ବାଧ୍ୟ ହେବୁ। ବଡ଼ ଦୁର୍ଭାଗ୍ୟର କଥା, ବ୍ରହ୍ମପୁର ସହରରେ ପାଖାପାଖି 40ଟି ବନ୍ଧ ଅଛି, କିନ୍ତୁ 9ଟି ବନ୍ଧକୁ ସେମାନେ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ସେଥିମଧ୍ୟରୁ ବିଜୁପୁର ବନ୍ଧ ଏବଂ ପାଇଲ ଟକିଝାଲ ବନ୍ଧ ଏବଂ ଉତ୍ତରେଶ୍ୱର ଗୋସାଣୀ ନୂଆଗାଁ ବନ୍ଧରେ ଏକାଧିକ ଥର କାମ କରାହେଇଛି। ବ୍ୟାରେଜ୍, ଏମିତି ବହୁତ ବନ୍ଧ ଅଛି ଯେଉଁ ବନ୍ଧରେ ସାଧାରଣ ଲୋକ ବ୍ୟବହାର କରିବା ପାଇଁ ଅପେକ୍ଷାରତ, କିନ୍ତୁ ସେ ବନ୍ଧକୁ ଦଳ ମଧ୍ୟ ସଫା କରିନାହାନ୍ତି ଏବଂ ଏକ ବ୍ୟାପକ ହରିଲୁଟ୍ କରିଛନ୍ତି ଶାସକ ଦଳଙ୍କର ପ୍ରଚ୍ଛନ୍ନରେ। ତେଣୁ ଏ ସବୁର ଭିଜିଲାନ୍ସ ତଦନ୍ତ ହେଉ, ଯେଉଁମାନେ ପବ୍ଲିକ ମନିକୁ ହରିଲୁଟ୍ କରିଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଜେଲକୁ ପଠାଯାଉ।
ଭାରତୀୟ ମଜଦୁର କଂଗ୍ରେସ INTUC ତରଫରୁ ଶ୍ରୀ ପୀତବାସ ପଣ୍ଡା ଏବଂ ତାଙ୍କ ପ୍ରତିନିଧି ଦଳ ଆଜି ସାକ୍ଷାତ କରି ମୋତେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁର ମହାନିଗମ ଅନ୍ତର୍ଗତ କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମର ବିଭାଗୀୟ ସରକାରଙ୍କ ନିୟମ ଅନୁଯାୟୀ, ଆମର ବିଭାଗର ନିୟମ ଅନୁଯାୟୀ ଆମେ ତା'ର ବିଧିବଦ୍ଧ ଭାବେ ତଦନ୍ତ କରିବୁ ଆଉ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।